ବ୍ରହ୍ମପୁର କଳାକାର ଏକତା ମଞ୍ଚ ତରଫରୁ ବିଶ୍ୱ ନାଟ୍ୟ ଦିବସ। ବ୍ରହ୍ମପୁର କଳାକାର ଏକତା ମଞ୍ଚ ତରଫରୁ ଶୁକ୍ରବାର ବିଶ୍ୱ ନାଟ୍ୟ ଦିବସ ପାଳନ ଅବସରରେ ଏକାଧିକ କାର୍ଯ୍ୟକ୍ରମ ବ୍ରହ୍ମପୁର ପ୍ରକାଶ ମହଲରେ ଆୟୋଜିତ ହୋଇଯାଇଛି। ସଂଘ ସଭାପତି ରମେଶ ମହାରଣାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମ ମଧ୍ୟାହ୍ନରୁ ଆରମ୍ଭ ହୋଇ ରାତ୍ର ପର୍ଯ୍ୟନ୍ତ ଚାଲିଥିଲା। ସକାଳ 10 ଘଣ୍ଟିକା ବେଳକୁ କଳାକାରଙ୍କୁ ନେଇ ଏକ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ଗିରିଜା ଛକ ନିକଟରୁ ପ୍ରକାଶ ମହଲ ପର୍ଯ୍ୟନ୍ତ କଳାକାରମାନେ ଶୋଭାଯାତ୍ରାରେ ବାହାରିଥିଲେ। ଏହାପରେ ନାଟ୍ୟ ବ୍ୟକ୍ତିତ୍ୱମାନଙ୍କ ଗହଣରେ ସମାଜରେ ସାମ୍ପ୍ରତିକ ନାଟକର ପ୍ରଭାବ ଶୀର୍ଷକ ଏକ ନାଟ୍ୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମେଜର ରମାରମଣ ପାଢ଼ୀ, ବରିଷ୍ଠ ନାଟ୍ୟକାର ତିରୁପତି ସାହୁ, ଓଡ଼ିଶା ନାଟ୍ୟ ସଂଘର ଦକ୍ଷିଣାଞ୍ଚଳ ଉପସଭାପତି ଭବାନୀ ଶଙ୍କର ମିଶ୍ର, ସଂଘ ସମ୍ପାଦକ ଅନିଲ କୁମାର ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଚଳିତ ବର୍ଷ ବିଶ୍ୱ ନାଟ୍ୟ ଦିବସର ବାର୍ତ୍ତା ସୋମନାଥ ବେହେରା ପଠନ କରିଥିବା ବେଳେ ସଂଘ ସମ୍ପାଦକ ରାମଚନ୍ଦ୍ର ସାସମଲ ବ୍ରହ୍ମପୁର କଳାକାର ଏକତା ମଞ୍ଚର କାର୍ଯ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ରବିନାରାୟଣ ବେହେରାଙ୍କ ନିର୍ଦ୍ଦେଶିତ ହାସ୍ୟ ରସାତ୍ମକ ନାଟକ ମା ରାଣ ମିଛ କହୁନି ମଞ୍ଚସ୍ଥ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମଦନ ମିଶ୍ର, ଏନ୍ ରାମବାବୁ, ସତ୍ୟ ମହାରଣା, ସୁଭାଷ ମହାରଣା, କୈଳାସ ପାଣିଗ୍ରାହୀ, ନବୀନ ହୋତା, ଅମୂଲ୍ୟ ଅନମୋଲ ପ୍ରମୁଖଙ୍କ ସହ କଳାକାର ଏକତା ମଞ୍ଚର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ଦିଅନ୍ତୁ।
ଅନିଲ କୁମାର ପାତ୍ର, ଉପଦେଷ୍ଟା, ବ୍ରହ୍ମପୁର କଳାକାର ଏକତା ମଞ୍ଚ।
କ'ଣ କହିବେ, ଆଜି ବିଶ୍ୱ ନାଟକ ଦିବସ ପାଳନ କରିବାକୁ ଯାଉଛନ୍ତି, ଏକ ପରିପ୍ରେକ୍ଷୀରେ କ'ଣ ଅଛି ସାର୍ ଆପଣଙ୍କର?
ନାଇଁ, ଆଜି ବିଶ୍ୱ ନାଟ୍ୟ ଦିବସ ସାରା ବିଶ୍ୱରେ ପାଳିତ ହେଉଛି। ଯେହେତୁ ନାଟ୍ୟ ଦିବସ ପାଳନ କରିବାର ଲକ୍ଷ୍ୟ ସମସ୍ତ କଳାକାର କିନ୍ତୁ ଉତ୍ସାହିତ ହେବେ ଆଉ କଳାପ୍ରେମୀ କେମିତି ଆନନ୍ଦରେ ନାଟକ ପରିବେଷଣ କରିବାକୁ ଉତ୍ସାହିତ ହେବେ। ଆମ ବ୍ରହ୍ମପୁର କଳାକାର ଏକତା ମଞ୍ଚ ତରଫରୁ ଆଜି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ପ୍ରଥମେ ଶୋଭାଯାତ୍ରା, ତାପରେ ଆଲୋଚନା ଚକ୍ର, ତାପରେ ଶିଶୁ ନାଟକର ସଙ୍ଗୀତ ଆଉ ନୃତ୍ୟର ସବୁ କାର୍ଯ୍ୟକ୍ରମ, ଆଉ ଶେଷରେ ସନ୍ଧ୍ୟାରେ ନାଟକ ଗୋଟେ ପରିବେଷଣ ହେବ। ସମସ୍ତ ଦର୍ଶକଙ୍କ ପାଇଁ ଗୋଟେ ଉଚିତ ମେସେଜ ଦେବା ପାଇଁ, ଦର୍ଶକକୁ କେମିତି ଗୋଟେ ପବ୍ଲିକକୁ କେମିତି ନାଟକ ଦ୍ୱାରା ଗୋଟେ ଠିକ୍ ବାର୍ତ୍ତା ଦିଆହେବ, ସେୟା ଆମେ ମେସେଜ ଦେବା ପାଇଁ ବ୍ରହ୍ମପୁର କଳାକାର ଏକତା ମଞ୍ଚ ପ୍ରଚେଷ୍ଟା କରୁଛି ଏବଂ ସମସ୍ତେ ନାଟକ ଦେଖିବାକୁ ଆସନ୍ତୁ, କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ।
ଧନ୍ୟବାଦ ସାର୍।
ସଭ୍ୟ, ବ୍ରହ୍ମପୁର କଳାକାର ଏକତା ମଞ୍ଚ। ଆଜି ବିଶ୍ୱ ନାଟ୍ୟ ଦିବସରେ ବିଶ୍ୱର ଅଗଣିତ କଳାପ୍ରେମୀ, ନାଟ୍ୟପ୍ରେମୀ ଆଉ ନାଟ୍ୟ ସହିତ ଜଡ଼ିତ ସମସ୍ତ ବ୍ୟକ୍ତିଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ବ୍ରହ୍ମପୁର ସହରର ଯେତେ ନାଟ୍ୟ ଅନୁଷ୍ଠାନ ଅଛନ୍ତି, ସମସ୍ତଙ୍କୁ ନେଇ ଆମେ ଗୋଟେ ବ୍ରହ୍ମପୁର କଳାକାର ଏକତା ମଞ୍ଚ 3 ବର୍ଷ ତଳେ ଗଠନ କରିଥିଲୁ। ଆଉ ସେଇ କ୍ରମରେ ଆମେ ପ୍ରତିବର୍ଷ 3 ବର୍ଷ ହେଲା ବ୍ରହ୍ମପୁର କଳାକାର ଏକତା ମଞ୍ଚର କୁ ନେଇ ଆମେ କଳାକାର ବିଶ୍ୱ ନାଟ୍ୟ ଦିବସ ପାଳନ କରୁଛୁ। ସେଇ ଦିବସରେ ସମସ୍ତ କାର୍ଯ୍ୟକ୍ରମ ଆମ ସଭାପତି ମଦନ ସାର୍ ଯେମିତି କହିଲେ, ସମସ୍ତ କାର୍ଯ୍ୟକ୍ରମ କରୁଛୁ। ଆମର ଏକମାତ୍ର ଲକ୍ଷ୍ୟ ହେଲା ବ୍ରହ୍ମପୁରରେ ଯେତେ ବି କଳାକାର ନାଟ୍ୟ ଅନୁଷ୍ଠାନ ଅଛନ୍ତି, ସମସ୍ତଙ୍କୁ ଏକତ୍ରିତ କରିବା, ମଞ୍ଚ ନାଟକ ପ୍ରଦର୍ଶନ କରିବା, ମଞ୍ଚ ନାଟକ ଯେଉଁ ଧୀରେ ଧୀରେ ଡିଟୋରିଏଟ୍ କରୁଛି ତାକୁ କେମିତି ପୁନରୁଦ୍ଧାର କରିବା, ମଞ୍ଚ ନାଟକ କେମିତି ଅଗ୍ରଗତି କରିବା, ତାହା ହିଁ ଆମର ଏଇ ଏକତା ମଞ୍ଚର ମୂଳ ଲକ୍ଷ୍ୟ। ସେଇ ଲକ୍ଷ୍ୟକୁ ନେଇ ଆମେ ଅଗ୍ରସର ହେଉଛୁ।
ଦର୍ଶକମାନଙ୍କ ପାଇଁ କ'ଣ କହିବେ ସାର୍?
ଦର୍ଶକମାନଙ୍କୁ କହିବି, ଯେଉଁମାନେ ଦର୍ଶକମାନେ ମଞ୍ଚ ନାଟକରୁ ଦୂରେଇ ଯାଉଛନ୍ତି, ସେମାନେ କେମିତି ମଞ୍ଚାଭିମୁଖୀ ହେବେ, ସେଇ ପ୍ରୟାସ ଆମର ଜାରି ରହିଛି। ଦର୍ଶକକୁ ମାନେ ଅନୁରୋଧ କରୁଛୁ, ସେମାନେ କେମିତି ମଞ୍ଚକୁ ଆସିବେ, ନାଟକକୁ ଦେଖିବେ, କଳାକାର ମଞ୍ଚ ନାଟକ କେମିତି ବଞ୍ଚିବ ତା ଉପରେ ସେମାନେ ମାନେ ଏଇଟା ହେବେ, ଆଲୋଚନା କରିବେ, ସେମାନେ ଆମକୁ ସାହାଯ୍ୟ କରିବେ।
Thank you so much.
ସେମାନେ ବାର୍ତ୍ତା ଦିଅନ୍ତି। ବନ୍ଧୁଗଣ, ମୁଁ ବିଶେଷ କହୁନି। ଆଜିର ଏହି ଶୁଭ ଅବସରରେ ଆପଣମାନଙ୍କର ଚଲାପଥ ପୁଷ୍ପଶ୍ରୀ ମଣ୍ଡିତ ହେଉ। ଜଗତ
ବହୁତ ଧନ୍ୟବାଦ ସାର୍, ଆମ ମନ କଥା ବୁଝି ଆପଣ ଦେଲେ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ଡାକ୍ତର ସାହେବଙ୍କୁ ଅନୁରୋଧ କରିବି, ସମୟ ତ ହେଇଗଲାଣି, ସଂକ୍ଷିପ୍ତରେ ସେ ବକ୍ତବ୍ୟ ସାରିଦେବେ।
କହିବା ପାଇଁ ସମୟ ନାହିଁ। ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ଆଉ କଳାକାର, ଅଭିନେତା, ଅଭିନେତ୍ରୀ ଅଭିନୟ କରିବା ହିଁ ତାଙ୍କ ଜୀବନ। ଆମର ଏକତା ମଞ୍ଚ କିନ୍ତୁ ଅନେକ ଅନୁଷ୍ଠାନକୁ ନେଇ ଏକତା ମଞ୍ଚ ଗଠନ ହୋଇଛି। ବର୍ଷ କାଳ ବିତିଗଲାଣି, ଅନେକ କାର୍ଯ୍ୟକ୍ରମ କଲେ, କିନ୍ତୁ 3 ବର୍ଷ ପରେ ଆଜିର ଏଇ କାର୍ଯ୍ୟକ୍ରମ ଗୋଟିଏ ନିଆରା। ଅତି ସୁନ୍ଦର ଭାବରେ 12 ଘଣ୍ଟା ହେଲାଣି କାର୍ଯ୍ୟକ୍ରମ ଚାଲୁ ରହିଛି। ମୁଁ ସମ୍ପାଦକ ଏବଂ ସଭାପତି ମହୋଦୟଙ୍କୁ ମୁଁ ସାଧୁ କାର୍ଯ୍ୟକ୍ରମ କରିଛନ୍ତି। ଏମିତି ଆହୁରି ବର୍ଷେ ଅଛି ସେମାନଙ୍କର।
ମୁଁ ରମେଶ ମହାରଣା, ସଭାପତି, ବ୍ରହ୍ମପୁର କଳାକାର ଏକତା ମଞ୍ଚ।
ସାର୍, ଆଜି ବିଶ୍ୱ ନାଟକ ଦିବସ ପାଳନ କରିବାକୁ ଯାଉଛନ୍ତି, କ'ଣ କହିବେ ସାର୍ ଆଜିର କାର୍ଯ୍ୟକ୍ରମ ଏବଂ କ'ଣ ତାର?
ଆଜି ବିଶ୍ୱ ନାଟ୍ୟ ଦିବସରେ ସାରା ବିଶ୍ୱରେ ସବୁ ନାଟ୍ୟକର୍ମୀ ଏକାଠି ହେଇ କେଉଁଠି ନାଟ୍ୟମେଳା, କେଉଁଠି ଆମର ଭଳିଆ ଏମିତି ଶୋଭାଯାତ୍ରା, କେଉଁଠି ନାଟକ, ଏମିତି ସବୁ ପୃଥିବୀ ସାରା ଏସବୁ ପାଳନ କରାହେଉଛି। ସେ ପରିପ୍ରେକ୍ଷୀରେ ଆମେ ମଧ୍ୟ ବ୍ରହ୍ମପୁରରେ ଆମର ବ୍ରହ୍ମପୁର କଳାକାର ଏକତା ମଞ୍ଚ ତରଫରୁ ଆଜି ଏ କାର୍ଯ୍ୟକ୍ରମ ପାଳନ କରୁଛୁ।
କ'ଣ କ'ଣ କାର୍ଯ୍ୟ ଭିତରେ କ'ଣ କ'ଣ ଅଛି ସକାଳୁ ରାତ୍ରି ପର୍ଯ୍ୟନ୍ତ?
ଭଲ ପ୍ରଶ୍ନ ପଚାରିଲେ। ରାତି 10ରୁ ବର୍ତ୍ତମାନ ତ ଆମର ସରିଗଲା ଶୋଭାଯାତ୍ରା, ତାପରେ ହେବ ଆଲୋଚନା ଚକ୍ର, 2ଟା ବେଳୁ ସରିବ। 3ଟାରୁ ଆରମ୍ଭ ହେବ ଆମର ଡ୍ୟାନ୍ସ ପ୍ରତିଯୋଗିତା, ତାପରେ ସାଧାରଣ ସଭା ଏବଂ ପରେ ନାଟକ।
ବିଶ୍ୱ ନାଟକ ପ୍ରତ୍ୟେକ ମଞ୍ଚର କଳାକାର ଏବଂ ପ୍ରତ୍ୟେକଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ସାର୍ ଆଜିର ବିଶ୍ୱ ନାଟକ ଦିବସ ଉପଲକ୍ଷେ?
ଆମର ଅନୁଷ୍ଠାନର ଲକ୍ଷ୍ୟ ହେଉଛି ନାଟକକୁ ବଞ୍ଚେଇବା, ନାଟକର ଉନ୍ନତି କରିବା। ସେ ପରିପ୍ରେକ୍ଷୀରେ ମୁଁ ସବୁ କଳାକାରଙ୍କୁ ଅନୁରୋଧ କରିବି ଯେ ନାଟକ କରନ୍ତୁ, ନାଟକ ବଞ୍ଚାନ୍ତୁ।
ଧନ୍ୟବାଦ ସାର୍। ହଁ ସାର୍।
ବ୍ରହ୍ମପୁର କଳାକାର ଏକତା ମଞ୍ଚର ଜଣେ ସଭ୍ୟ। ଆଜି ହେଉଛି ପବିତ୍ର ଶ୍ରୀରାମ ଜନ୍ମଦିନ। ଆଜି ଶ୍ରୀରାମଙ୍କ ଜନ୍ମଦିନରେ ଏମିତି ମିଳନରେ ଆଜି ବିଶ୍ୱ ନାଟ୍ୟ ଦିବସ ପଡ଼ିଛି। ପୁରା ମାହୋଲ ପୁରା ଗରମ ଅଛି। ସମସ୍ତ କଳାକାରମାନଙ୍କ ଉତ୍ସାହ ଅଛି, ଆଗ୍ରହ ଅଛି। ଆଜି ବର୍ତ୍ତମାନ ଆମେ ପଦଯାତ୍ରାରେ ଆସିକି ପହଞ୍ଚିଲୁ ପ୍ରକାଶ ମହଲରେ। ଆମ ଗ୍ରହଣରେ ଆମର ସମସ୍ତ କଳାକାର ଆଉ ଯେତିକ ବ୍ରହ୍ମପୁରର ବୟୋଜ୍ୟେଷ୍ଠ ଆଉ ନୂତନ ଆଉ ସାମାଜିକ ନାଟକର ଯେଉଁମାନେ କର୍ଣ୍ଣଧାର, ସେମାନେ ସବୁ ଏଠି ଅଛନ୍ତି। ତା ସହିତ ଯେଉଁମାନେ ନାଟକକୁ ମ୍ୟାନେଜମେଣ୍ଟ କରନ୍ତି, ଦାୟିତ୍ୱ ନିଅନ୍ତି, ସେ ସମସ୍ତଙ୍କର ସହଯୋଗରେ ମିଳିତ ଭାବରେ ଆଜି ବ୍ରହ୍ମପୁର କଳାକାର ଏକତା ମଞ୍ଚ ତରଫରୁ ନାଟକ ହେଉଛି। ଆଉ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ନାଟକ ବଞ୍ଚାନ୍ତୁ, କଳାକାର ଏକତା ବଞ୍ଚି ରହୁ ଆଉ ସବୁ ଜାଗାରେ ନାଟକ ପରିବେଷଣ ହେଉ।
ଧନ୍ୟବାଦ।